ଗତ 5 ତାରିଖରେ ଇନଫୋ ଭ୍ୟାଲି ଥାନା ଦେଉଳିଆ ପାଟଣା ଅଞ୍ଚଳରେ ଥିବା ଭାଇ ଭାଇ ମଠରେ ଯେଉଁ ଦୁର୍ବୃତ୍ତମାନେ ପାଖାପାଖି 8 ରାଉଣ୍ଡ ଗୁଳି କରିଥିଲେ ଏବଂ 8 ରାଉଣ୍ଡ ଗୁଳି କରି ସେଠୁ ଫେରାର ହେଇଥିଲେ, ସେଇ ଅଭିଯୁକ୍ତମାନଙ୍କୁ ଆଜି କମିଶନରେଟ୍ ପୋଲିସ ବାନ୍ଧିଛି। ଇଏ ଦୁଇ ଜଣ ଅଭିଯୁକ୍ତ ଆସିଥିଲେ ଏବଂ ଦେଖନ୍ତୁ ଚିତ୍ର ଆମେ ଦେଖାଉଛୁ, ଇଏ ହେଉଛି ସେଇ ବନ୍ଧୁକ ଏବଂ ବନ୍ଧୁକ ସହିତ ତିନୋଟି ମୋବାଇଲ ଏବଂ ଗୋଟିଏ ଚାବି, ଗାଡ଼ିର ଚାବି ଏବଂ ପାଖାପାଖି ଚାରୋଟି ଖୋକାକୁ ଜବତ କରିଛି। ଗୋଟେ ମାଗାଜିନ୍ ମଧ୍ୟ ଅଛି। ଇଏ ଦୁଇ ଅଭିଯୁକ୍ତକୁ ଯୋଉ କମିଶନରେଟ୍ ପୋଲିସ ବାନ୍ଧିଛି, ଇଏ ପ୍ରଥମେ ମଠକୁ ଗୁଳି କରିଥିଲେ। ଆକୁ ନେଇକି ବର୍ତ୍ତମାନ ପୋଲିସର ମୁଣ୍ଡବିନ୍ଧା କାରଣ ହେଇଥିଲା, କାରଣ ଇଏ ଦୁଇ ଜଣ କାହିଁକି ଗୁଳି କଲେ? ଅର୍ଥାତ୍ ଯୋଉ ଦୁଇ ଜଣକୁ ଯୋଉ ମଠରେ ଯୋଉମାନେ ଥିଲେ, ସିଧାସଳଖ ଯୋଉ ଦୁଇ ଜଣ, ମଠରେ ଅନେକ ଲୋକ ଥିଲେ, କିନ୍ତୁ ଏହାରି ଭିତରେ ଦୁଇ ଜଣ ଆଘାତ ହୋଇଥିଲେ। ଜଣେ ଅତି ଗୁରୁତର ଭାବେ ଆଘାତ ହୋଇଥିଲେ ଏବଂ ତା ସହିତ ଆଉ ଜଣେ ସାମାନ୍ୟ ଆଘାତ ହୋଇଥିଲେ। କିନ୍ତୁ ଯୋଉ ଜଣକ ଗୁରୁତର ଆଘାତ ହେଇଥିଲେ, ସିଏ ପ୍ରଥମେ ଏମ୍ସ ମେଡିକାଲରେ ଭର୍ତ୍ତି ହେଇଥିଲେ ଏବଂ ଯେତେବେଳେ ଏମ୍ସ ମେଡିକାଲରେ ଭର୍ତ୍ତି ହେଇଥିଲେ, ସେତେବେଳେ ପୋଲିସ ପଚରାଉଚରା କରିବାକୁ ଆରମ୍ଭ କରିଥିଲା। କିନ୍ତୁ ଯେହେତୁ ସେ ଗୁରୁତର ଆହତ ହେଇଥିଲେ, ତାଙ୍କ ପେଟରେ ଗୁଳି ବାଜିଥିଲା, ଛାତିରେ ଗୁଳି ବାଜିଥିଲା ବା ହାତରେ ଗୁଳି ବାଜିଥିଲା, ସେଠି ସମ୍ଭବପର ନଥିଲା ପଚରାଉଚରା କରିବାକୁ। ଯେତେବେଳେ ସେ ଭଲ ହେଇଥିଲେ, ସେତେବେଳେ ସେ ସମସ୍ତ ତଥ୍ୟ ଓଗାଳିଥିଲେ ଯେ କେଉଁ କେଉଁମାନେ ଇଏ ଗୁଳି ଚଳେଇଥିଲେ ମଠ ଉପରକୁ ବା ଆଶ୍ରମ ଉପରକୁ। ଏବଂ ଏହାରି ଭିତରେ ଏକ ବଡ଼ ଟୁଇଷ୍ଟ ମଧ୍ୟ ଦେଖିବାକୁ ମିଳିଛି, କାହିଁକି ନା ଇଏ ଯୋଉ ଦୁଇ ଅଭିଯୁକ୍ତ ଅଛନ୍ତି, ଏ ଦୁଇ ଅଭିଯୁକ୍ତ ମଧ୍ୟ ଜଣେ ହେଉଛନ୍ତି ସରୋଜ ରାଉତ ଆଉ ଜଣେ ମୁକ୍ତିକାନ୍ତ ଦାସ। ଇଏ ଦୁଇ ଜଣ ଅଭିଯୁକ୍ତକୁ ଆମେ ଦେଖାଉଛୁ ଯେ ଇଏ ହେଉଛନ୍ତି ସେଇ ଚାରିଟି ଅଫୁଟା ଗୁଳି, ଯେଉଁ ଗୁଳିକୁ ବର୍ତ୍ତମାନ କମିଶନର ପୋଲିସ ଜବତ କରିଛି ଏବଂ ତା ସହିତ ଗୋଟିଏ ବନ୍ଧୁକ, ମାଗାଜିନ୍ ଏବଂ ଯୋଉ ଗାଡ଼ିର ଚାବି, ଇଏ ହେଉଛି ସେଇ ବୁଲେଟ ଗାଡ଼ି ଚାବି ଏବଂ ତା ସହିତ ଚାରୋଟି ମୋବାଇଲକୁ କମିଶନର ପୋଲିସ ଜବତ କରିଛି। ଏହା ସହିତ ସ୍ପେଶାଲ ସ୍କ୍ୱାଡ ଆଉ ଇନଫୋ ଭ୍ୟାଲି ଥାନାର ମିଳିତ ଚଢ଼ାଉ ହେଇଛି। ବର୍ତ୍ତମାନ ଦୁଇ ଅଭିଯୁକ୍ତକୁ ଜବତ କରିଛି, ବର୍ତ୍ତମାନ ପୋଲିସ ବାନ୍ଧିଛି। ଏବଂ ବଡ଼ କଥା ହେଉଛି ଯେ ଏ ଦୁଇ ଜଣ କାହିଁକି ମଠ ଉପରକୁ ଆକ୍ରମଣ କରିଥିଲେ, ତାକୁ ନେଇ କମିଶନର ପୋଲିସର ମୁଣ୍ଡ ବିନ୍ଧିଥିଲା। ଏବଂ ଯୋଉ ଦୁଇ ଜଣକୁ ଆକ୍ରମଣ କରିଥିଲେ ବା ଫଳରେ ସିଧାସଳଖ ଜଣୁଟିଏ ଗୁରୁତର ଆହତ ହେଇଥିବା ବେଳେ ଆଉ ଜଣେ ସାମାନ୍ୟ ବଞ୍ଚି ଯାଇଥିଲେ। ଏବଂ ଗୁରୁତର ଆହତ ହେଲାବେଳେ ଯେତେବେଳେ ମେଡିକାଲରେ ସେ ଚିକିତ୍ସିତ ହେଉଥିଲେ, ସେ ସମୟରେ ପୋଲିସର ପଚରାଉଚରା କରିବା ସମ୍ଭବପର ନଥିଲା। ଯେତେବେଳେ ସେ ଜଣକ ସୁସ୍ଥ ହେଲେ, ପୋଲିସ ପଚରାଉଚରା କରିଥିଲା, ସମସ୍ତ ତଥ୍ୟ ସାମ୍ନାକୁ ଆସିଥିଲେ ଯେ ବାବାଙ୍କ ଉପରକୁ ଗୁଳି ଚଳାଉଥିଲେ, କିନ୍ତୁ ସମ୍ଭବତଃ ବାବା ସେଠୁ ପଳେଇ ଯାଇଥିଲେ ଏବଂ ଆଉ ଯୋଉ ଦୁଇ ଜଣ ବା ଆଶ୍ରମର ଅନ୍ତବାସୀ ଥିଲେ, ତାଙ୍କ ଉପରକୁ ଗୁଳି ବାଜିଥିଲା। ବଡ଼ କଥା ହେଉଛି ବାବାଙ୍କର ସେଠି କ'ଣ ଚାଲିଥିଲା, ବାବା କ'ଣ କରୁଥିଲେ, ବାବାଙ୍କୁ କାହିଁକି ଗୁଳି କରିଥିଲେ, ତାକୁ ନେଇ ପୋଲିସ ଯେତେବେଳେ ଖୋଳତାଡ଼ କରିଥିଲା, ସମସ୍ତ ତଥ୍ୟ ସାମ୍ନାକୁ ଆସିଥିଲା। କାରଣ ବାବା ଜଣେ ଭଣ୍ଡ ଥିଲେ, ଭଣ୍ଡ ବାବାଙ୍କର ଭାଣ୍ଡାମୀ ଏମାନେ ବାହାର କରିଥିଲେ। କାହିଁକିନା 2022 ମସିହାରେ ଯେତେବେଳେ ବାବାଙ୍କ ଆଶ୍ରମକୁ ଅନେକ ଲୋକ ଯାଆନ୍ତି, ଯେଉଁମାନେ ଭକ୍ତ ଯାଆନ୍ତି, ବାବା ଆଶୀର୍ବାଦ ଦିଅନ୍ତି ଏବଂ ଆଶୀର୍ବାଦ ପରେ ବାବା ଅଥବା ଅସାଧାରଣ ମହିଳା ଜଣକୁ ଅସାଧାରଣ କରିଥିଲେ। ସେତେବେଳେ 2022 ମସିହାରେ ଜଣେ ମହିଳା ନାବାଳିକା ଥିଲେ। ସେଇ ଘଟଣାକୁ ନେଇକି ବାରମ୍ବାର ବାବା ଯେତେବେଳେ ତାଙ୍କୁ ଆସଲ୍ଟ କରୁଥିଲେ, ସେ ଘଟଣାକୁ ନେଇକି ମହିଳାଙ୍କ ସମ୍ପର୍କୀୟ ଲୋକେ ଏ ଘଟଣା ଯେତେବେଳେ ଜାଣିଥିଲେ, ବାବାଙ୍କ ଉପରକୁ ଟାର୍ଗେଟ କରିଥିଲେ ଏବଂ ରାଗ ସୁଝିବା ପାଇଁ ସିଧାସଳଖ ବାବାଙ୍କର ଏଭଳି ଅନୈତିକ କାର୍ଯ୍ୟକୁ ସହ୍ୟ କରିପାରିନଥିଲେ ଏବଂ ଏହା ପରେ ବାବାଙ୍କୁ ଟାର୍ଗେଟ କରିଥିଲେ ଏବଂ ଗୁଳି ମାରି ଜୀବନ ନେବାକୁ ପଛେଇ ନଥିଲେ, ବନ୍ଧୁକ ଦେଖେଇ ବନ୍ଧୁକ ମାରି ଜୀବନ ନେବାକୁ ପଛେଇ ନଥିଲେ। ଯାହାଫଳରେ ଘଟଣା ଧୀରେ ଧୀରେ ସାମ୍ନାକୁ ଆସିଥିଲା ଏବଂ ଯୋଉ ଦୁଇ ଜଣ ଅଭିଯୁକ୍ତ କଥା ଆମେ କହୁଥିଲୁ, ସେ ଦୁଇ ଜଣ ଅଭିଯୁକ୍ତକୁ ବର୍ତ୍ତମାନ କମିଶନର ପୋଲିସ ବାନ୍ଧିଛି। ବାବାଙ୍କର କଳା କାରନାମା ବିଷୟରେ ମଧ୍ୟ କମିଶନର ପୋଲିସ ଖୋଳତାଡ଼ କଲା। ବର୍ତ୍ତମାନ ବାବା ସେଠୁ ବାବାଙ୍କୁ ଗିରଫ କରାଯାଇଛି, ତାଙ୍କ ସହଯୋଗୀକୁ ଗିରଫ କରାଯାଇଛି ଏବଂ ଏଇ ଯୋଉ ଆଶ୍ରମ ଥିଲା ଭାଇ ଭାଇ ଆଶ୍ରମ, ସେ ଆଶ୍ରମକୁ ମଧ୍ୟ ସିଲ୍ କରାଯାଇଛି। ବାସ୍ତବରେ ସେ ବାବା ଯୋଉ ଜାଗା ପାଖାପାଖି 22 ଏକର ଜାଗା ଯୋଉ ଅକ୍ତିଆର କରିଥିଲେ, ସେ ଜାଗା କାହାଠୁ ପରମିଶନ ଆଣିଛନ୍ତି, କେମିତି ଚାଲିଥିଲା ଆଶ୍ରମ, କିଏ ଦେଇଥିଲା ପରମିଶନ, ତାକୁ ବର୍ତ୍ତମାନ ନେଇ ପୋଲିସ ଖୋଳତାଡ଼ କରୁଛି। ଏବଂ ବାବାଙ୍କର ଯୋଉ କଳା କାରନାମା ବା କେଳେଙ୍କାରୀ ଧୀରେ ଧୀରେ ସାମ୍ନାକୁ ଆସୁଛି। ବାବା କେମିତି ପ୍ରବଚନ ନାଁରେ ଯୋଉ ମହିଳାମାନଙ୍କ କଥା କହିବା ବା ଯୁବତୀମାନଙ୍କୁ ଅସାଧାରଣ କରୁଥିଲେ ଏବଂ ତାଙ୍କୁ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ, ତାର ମଧ୍ୟ ତଥ୍ୟ ସାମ୍ନାକୁ ଧୀରେ ଧୀରେ ଆସୁଛି। ଇଏ ଦେଖୁଥିଲେ ଚିତ୍ର, ମୁଁ ଆଉଥରେ କହିବି ମୋ ସହଯୋଗୀ ଦେଖିବାକୁ, ଇଏ ସେଇ ବନ୍ଧୁକ, ସେଇ ଗୁଳି, ଯେଉଁ ବନ୍ଧୁକ ଗୁଳିକୁ ବର୍ତ୍ତମାନ ଜବତ କରିଛନ୍ତି। ଏବଂ ଯୋଉ ବାବା, ସେ ବାବା ମଧ୍ୟ ନାଁକୁ ମାତ୍ର ବାବା, କିନ୍ତୁ ବାବାଙ୍କର କଳା କାରନାମା ଶୁଣିଲେ ଆପଣ ହେଇଯିବେ ପୁରା ଆବା କାବା। କାହିଁକି ନା ଇଏ ଘଟଣା ଦେଖୁଛନ୍ତି, ଏ ଚିତ୍ର ଆମେ ଦେଖାଉଛୁ ବର୍ତ୍ତମାନ। ଇଏ ଦେଖନ୍ତୁ ଚିତ୍ର, ପୁଣି ସେଇ ଦୁଇ ଅଭିଯୁକ୍ତ କରାଯାଉଛି, ଯୋଉ ଦୁଇ ଅଭିଯୁକ୍ତ ସୁରଜ ରାଉତ ଆଣ୍ଡ ମୁକ୍ତିକାନ୍ତ ଦାସ, ଦୁଇ ଜଣ ଅଭିଯୁକ୍ତକୁ ବର୍ତ୍ତମାନ ଇଏ ସିଧାସଳଖ ସେଇଦିନ ରାତିରେ 5 ତାରିଖ ରାତିରେ ଗୁଳି ଚଳାଇଥିଲେ ବାବାଙ୍କ ଉପରକୁ। କିନ୍ତୁ ବାବା ବର୍ତ୍ତି ଯାଇଥିଲେ ସତ, କିନ୍ତୁ ତାଙ୍କର ସହଯୋଗୀ ମାନେ ଯୋଉମାନେ ଥିଲେ, ସେମାନେ ସେଠୁ ବଳି ପଡି ଯାଇଥିଲେ। ସେମାନଙ୍କ ଉପରକୁ ଗୁଳି ଚାଳିଥିଲେ ଏବଂ ଗୁଳି।
ଚାଳନା ପରେ ମେଡିକାଲରେ ଭର୍ତ୍ତି ହୋଇଥିଲେ ଗୁରୁତର ଅବସ୍ଥାରେ। ଇଏ ହେଉଛନ୍ତି ସୁରଜ ରାଉତ ଏବଂ ତାଙ୍କ ସହଯୋଗୀ ମୁକ୍ତିକାନ୍ତ ଦାସ। ଇଏ ଦେଖୁଥିଲେ ଚିତ୍ର। ବର୍ତ୍ତମାନ ବାବା ଯୋଉ ବାବା ଅଛନ୍ତି, ବାବା ସୁକାନ୍ତ କୁମାର ବିଶ୍ୱାଳ ଏବଂ ତାଙ୍କ ଯୋଉଠି ସହଯୋଗୀ ବାବାଙ୍କ ବାବା ଯୋଉ ଅଜୟ ସାମନ୍ତରାୟ ଏବଂ ତାଙ୍କ ସହଯୋଗୀ ସୁକାନ୍ତ କୁମାର ବିଶ୍ୱାଳ, ଏ ଦୁଇ ଜଣଙ୍କୁ ବର୍ତ୍ତମାନ କମିଶନର ବାନ୍ଧିଛି ଏବଂ ପୋକ୍ସୋ ଆକ୍ଟ ମଧ୍ୟ ଲଗେଇଛି। ଏବଂ ଇଏ ବାବା ଦେଖୁଥିଲେ, କାହିଁକି ନା ନାବାଳିକ ଅବସ୍ଥାରେ ବାବା ତାକୁ ଅସାଧାରଣ କରିଥିଲେ। ଦେଖୁଥିଲୁ ବାରମ୍ବାର ସେ ଚିତ୍ର। ବାବାଙ୍କ ପ୍ରତିଶୋଧ ନେଇଥିଲେ, କାହିଁକି ନା 2022 ମସିହାରେ ସେ ନାବାଳିକା ଜଣଙ୍କ ସମ୍ପର୍କୀୟ ଇଏ ହେଉଛନ୍ତି ଅଜୟ ରାଉତ। ଏବଂ 2022 ମସିହା ଘଟଣାକୁ ଆପଣ ଦେଖିବେ, 2022 ମସିହାରେ ବାବା ସିଧାସଳଖ ସେ ଯୁବତୀଙ୍କ ସହିତ ଅସାଧାରଣ କରିଥିଲେ, ସମ୍ପର୍କ ରଖିବାକୁ ବାରମ୍ବାର ବାଧ୍ୟ କରିଥିଲେ, ଯାହାଫଳରେ ଯୋଉ ନାବାଳିକାଙ୍କର ସମ୍ପର୍କୀୟ ହେବେ, ଭାଇ ହେବେ, ସିଏ ବଦଲା ନେବାକୁ ବା ପ୍ରତିଶୋଧ ନେବାକୁ ପ୍ରତିଶୋଧ ପରାୟଣ ହେଇଥିଲେ ଏବଂ ଟାର୍ଗେଟ ରଖିଥିଲେ କେବେ ବାବାଙ୍କୁ ରାଗ ସୁଝେଇବେ। ଯାହାକି ଦେଖୁଥିଲେ ଘଟଣା, ବାବାଙ୍କୁ 5 ତାରିଖ ରାତିରେ ଆଶ୍ରମ ଉପରକୁ ଗୁଳି ଚଳାଇଥିଲେ, କିନ୍ତୁ ବାବା ସେଠୁ ଫେରାର ଖସି ଯାଇଥିଲେ ଏବଂ ବଳି ପଡ଼ିଯାଇଥିଲେ ସେଠାକାର 2 ଜଣ ଅନ୍ତବାସୀ। ଏବଂ ଯୋଉ ଅନ୍ତବାସୀଙ୍କ ଦେହରେ ଗୁଳି ବାଜିଥିଲା, ତାକୁ ମଧ୍ୟ ସେମାନେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହେଇଥିଲେ। ପରବର୍ତ୍ତୀ ସମୟରେ ଭଲ ହେଲା ପରେ ବା ସୁସ୍ଥ ହେଲା ପରେ ପୋଲିସ ପଚରାଉଚରା କରିଥିଲା। ପଚରାଉଚରା ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସମୟରେ ଏଇ ଦୁଇ ଅଭିଯୁକ୍ତକୁ ବାନ୍ଧିଥିଲା। ଏବଂ ବାବାଙ୍କ ବିଷୟରେ ଯଦି କହିବା, ଏ ଘଟଣାକୁ ନେଇକି ଯେତେବେଳେ ପୋଲିସର ମୁଣ୍ଡ ବିନ୍ଧା କାରଣ ହେଇଥିଲା, ସେତେବେଳେ କମିଶନର ପୋଲିସ ଖୋଳତାଡ଼ ଆରମ୍ଭ କରିଥିଲା। ପରବର୍ତ୍ତୀ ସମୟରେ ଜାଣିଥିଲା ଯେ ବାବାଙ୍କ କଳା କାରନାମା, ବାବାଙ୍କ କଳା ପଛ ବା କେଳେଙ୍କାରୀ। ଏହାପରେ ବାବାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ପରେ ଧୀରେ ଧୀରେ ଜଣା ପଡ଼ିଥିଲା ବାବା ସେଠି ଖାଲି ନାମକୁ ମାତ୍ର ପ୍ରବଚନ ଦଉଥିଲେ, କିନ୍ତୁ ବାବାଙ୍କ ମନ ପୁରା ଯୌବନ ବା ଯୁବତୀଙ୍କ ପ୍ରତି ହେଇଥିଲା ଭାରି ଛନ ଛନ। ଯେତେବେଳେ ଯୁବତୀକୁ ଦେଖୁଥିଲେ, ଯେତେବେଳେ ମହିଳାକୁ ଦେଖୁଥିଲେ, ଅସାଧାରଣ କରିବାକୁ ପଛଉଥିଲେ। ଯାହାଫଳରେ ବର୍ତ୍ତମାନ କମିଶନର ପୋଲିସ ବାବାଙ୍କୁ ବାନ୍ଧିଛି, ତାଙ୍କ ବିରୋଧରେ ପୋକ୍ସୋ ଆକ୍ଟ ଲଗେଇଛି ଏବଂ ବାବାଙ୍କ ସହଯୋଗୀ ମଧ୍ୟ କମିଶନର ବୋଲିଛି। ବଡ଼ କଥା ହେଉଛି, ବାବାଙ୍କର ଯୋଉ ଆଶ୍ରମ ଥିଲା, ସେ ଯୋଉ 22 ଏକର ଜାଗା, ସେ ଆଶ୍ରମକୁ କିଏ ଦେଇଥିଲା ପରମିଶନ, କେମିତି ଦେଇଥିଲା ପରମିଶନ, କେମିତି ବାବାଙ୍କର ସେଠି ଆଶ୍ରମ ଚାଲିଥିଲା, ତାହା ମଧ୍ୟ ଆଗକୁ ଜଣା ପଡ଼ିବ। ଭୁବନେଶ୍ୱର ଭିଡ଼ାସି ବାଦଲଙ୍କ ସହିତ ପୁନର୍ଜନ୍ମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।